ମହାଲକ୍ଷ୍ମୀଙ୍କ ପୀଠରୁ ମହାଦେବଙ୍କ ଉଦ୍ଧାର କଲେ ଆଦିବାସୀ। ରାଧାରମଣ ଜୀଉଙ୍କ ଭୂମିରେ ପୂଜା ପାଇ ଆସୁଥିବା ମା ମହାଲକ୍ଷ୍ମୀଙ୍କ ପୀଠରେ ପ୍ରକଟ ହୋଇଛନ୍ତି ମହାକାଳ ମହାରୁଦ୍ର କାଳଭୈରବ। ହଁ ଦର୍ଶକ ବନ୍ଧୁ, ଆଜି ସକାଳ ସମୟରେ ମାଙ୍କ ପୀଠରେ ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଚିହ୍ନଟ କରାଯାଇଥିବା ସ୍ଥାନକୁ ଆବଶ୍ୟକୀୟ ସରଞ୍ଜାମ ଓ ଯାତାୟାତ ପାଇଁ ରାସ୍ତା ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟରେ ନିୟୋଜିତ ଯାନ୍ତ୍ରିକ ବଳ ଧରି ଅଗ୍ରସର ସମୟରେ ହଠାତ୍ ଖୋଜା ପଡ଼ିଲେ ମନ୍ଦିରର ମୁଖ୍ୟ ମୂଲିଆ ଦେବଦତ୍ତ ରାୟ। ତେବେ ଦର୍ଶକ ବନ୍ଧୁ, ଯାନ୍ତ୍ରିକ ବଳ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ କଥା ଅନୁଯାୟୀ ଗୀତା ସରସ୍ୱତୀ ନାମ୍ନୀ ଦୁଇ ଜଣ କୁନି ଝିଅ ମାଙ୍କ ମନ୍ଦିର ନିର୍ମାଣ ପାଇଁ ପୂର୍ବ ଅପ୍ରସ୍ତୁତ ଗର୍ଭଗୃହ ପାଖରେ ଠୁଳ ହୋଇଥିବା ବାଲି ଭିତରୁ ଶିବଲିଙ୍ଗର ଠାବ କରିଥିଲେ। ଦର୍ଶକ ବନ୍ଧୁ, ଥରେ ଶୁଣନ୍ତୁ କୁନି ଝିଅ ଗୀତା ଆଉ ସରସ୍ୱତୀ କ'ଣ କହୁଛନ୍ତି।
ଝିଅ, ଏ ଶିବ ମନ୍ଦିର କୋଉଠୁ ପାଇଲ?
ଲକ୍ଷ୍ମୀ ମନ୍ଦିର ପଛଆଡ଼େ।
କୋଉଠି ଥିଲା ସେ?
ସେ ସେଇ ବାଲି କତିରେ ଥିଲା।
କେମିତି କ'ଣ ପାଇଲ?
ଆମେ ସେଇଠି ଖେଳୁଥିଲୁ, ତାପରେ ମୁଁ ଖୋଳିଲି, ତାପରେ ଆମେ ଦି ଜଣ ବାହାର କଲୁ।
କହିଲା ଯେ ମଝିରେ କହିଲେ, ମା ଲୋ, ଏ ଗୋଟେ ଜିନିଷ ପାଇଛି। ଆଉ ମୁଁ କହିଲି ବାଲି ଖେଳୁଥିଲେ ସେଠି ପାଇଲେ।
ଫାଷ୍ଟ ସେ କ'ଣ ଇଏ କତୁରୁ ପାଇଲୁ, ସେ ଗଡ଼ିଆ କୂଳରୁ।
ଗଡ଼ିଆ କୂଳରୁ।
ମୁଁ ଫାଷ୍ଟ ତା ମୁଣ୍ଡଟାକୁ ଦେଖିଲି, ମୁଁ କହିଲି ଏଇ ପଥର କ'ଣ? ମୁଁ ତାପରେ ୟାକୁ ଡାକିକି ଆମେ ଖୋଳିକି ବାହାରିଲୁ। ତାପରେ ଆମେ ଦି ଜଣ ମିଶିକି ଧୋଇଲୁ।
ଧୋଇକି
ଭଲସେ ଧୋଇ ପାଇଲୁନି। ତାପରେ ମୋ ମାକୁ ଡାକିଲୁ, କହିଲୁ ମା ଏଇଟା କ'ଣଟା? ତାପରେ ଆମେ କହିଲୁ ମୋ ମାକୁ ଶିବଲିଙ୍ଗ। ତାପରେ ସେ କହିଲା ଘରକୁ ନେଇଯିବା।
ତାପରେ ପାଇପରେ ଆମେ ଧୋଇଲୁ।
ଫାଷ୍ଟ ମୁଁ ଦେଖିଥିଲି।
ତାପରେ?
ତାପରେ ମୁଁ ତାକୁ ଡାକିଲି।
ତମ ନାଁ କ'ଣ?
ମୋ ନାଁ ଗୀତା।
ଗୀତା। ତମ ନାଁ?
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, କୁନି ଝିଅ ଗୀତା ଆଉ ସରସ୍ୱତୀ ମାଙ୍କର ଅପ୍ରସ୍ତୁତ ଗର୍ଭଗୃହ ପାଖରେ ବାଲିରେ ଖେଳୁଥିବା ସମୟରେ ସେଠାରେ ପାଣି କାଦୁଅ ଆଉ ବାଲି ସହ ଖେଳୁ ଖେଳୁ ହଜି ଯାଇଥିଲେ। ଆଉ ହଠାତ୍ ନଜର ପଡ଼େ ତାଙ୍କର ଗୋଟେ ପଥର ଉପରେ, ଯାହା ଚିକମିକ କରୁଛି। ତେବେ ସେ ପଥରଟି କ'ଣ ବୋଲି ଜାଣିବାକୁ ପାଇବା ପାଇଁ ଚେଷ୍ଟା କରି ଯେତେବେଳେ ଖୋଳିବାକୁ ଲାଗନ୍ତି, ପାଖରେ ପାଆନ୍ତି ଶିବଲିଙ୍ଗକୁ। ତେବେ ଶିବଲିଙ୍ଗ ପାଇବା ପରେ ସେ ଶିବଲିଙ୍ଗଟିକୁ ଆଣି ନିଜ ହାତରେ ଧୋଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ କାଦୁଅ ବାଲି ଧୂଳି ଛଡ଼େଇ ପାରିନଥିଲେ, ସେତେବେଳେ ନିଜ ମାକୁ ଡାକିଥିଲେ। ମା ଆସି ଦେଖେ ତ ଗୋଟେ ପଥର ମୂର୍ତ୍ତି। ପାଖରେ ବିଲରେ ଧାନ କଟା ମେସିନରେ କାମ ଚାଲିଥିଲା। ଆଉ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଡାକି ଯେତେବେଳେ କୁହନ୍ତି ତ ସେ ବାବୁ ଜଣକ ଦେଖନ୍ତି ଯେ ଗୋଟିଏ ଶିବଲିଙ୍ଗ। ଏକଥା ଜାଣିବା ପରେ ବାବୁ ଜଣକ ସେ ଆଦିବାସୀ ଦୁଇ ଝିଅ ଆଉ ତାଙ୍କ ମାଙ୍କୁ କୁହନ୍ତି ଯେ ଏବେ ତୁମେମାନେ ତୁମ ଘର ପାଖକୁ ନେଇଯାଅ, କାଲି ସକାଳେ ଏକଥାର ବିଚାର କରି ଆମେ କ'ଣ ଚିନ୍ତା କରିବା।
ବିଲ ସେ ଜଗୁଥିଲେ।
ହଁ।
ଗୋରୁ ଖାଇ ଯାଉଥିଲେ ବୋଲି ମୁଁ ବିଲ ଜଗୁଥିଲେ।
ହଁ।
ଆଉ ସେ ଜଗିଥିଲେ କାଲି। ଯେତେବେଳେ ସେ ବାଲି ଖେଳୁଥିଲେ, ବାଲି ଖେଳିଲା ଭିତରେ ବାହାରିଛନ୍ତି। ବାହାରିଲା ପରେ ମୋତେ ଡାକିକି ନେଲେ।
ହଁ।
ଆଉ ନେଲା ପରେ ମୁଁ ଦେଖିଲି ପ୍ରକୃତରେ ହେଉଛି ଶିବଲିଙ୍ଗ।
ହଁ।
ସେଠୁ ମୁଁ ଜୁହାରଟେ ମାରିଲି। ତା ମା ବି ଯାଇଥିଲା।
ହଁ।
ଆଉ ମୁଁ କହିଲି ଗୋଟେ କାମ କର, ଆମର ତ ଦୋକାନ ଏଠି ଆଇଁଷ ମାଇଁଷ ଦୋକାନ।
ହଁ।
ଆଉ ମୁଁ ତ ମୁଣ୍ଡକୁ ଦେଇଦେବୁ, ତୋ ଘରକୁ ନେଇଯା।
ହଁ।
ସେଠି ରଖିଥିବୁ, ତାପରେ କାଲି ଆମେ ଦେଖିକି ଯେଉଁଠି ନେଇ ଠାକୁରଙ୍କୁ ସ୍ଥାପନା କରିବା।
ରାତି ତମାମ ବିତିଯାଏ। ପରଦିନ ସକାଳୁ ବକୁଳ ଅମାବାସ୍ୟାରେ ଘଟି ଯାଇଥିବା ଘଟଣାକୁ ବ୍ୟକ୍ତି ଜଣକ ବଖାଣି ଦିଅନ୍ତି ଦେବଦତ୍ତ ରାୟ ଆଉ ତାଙ୍କର ସହକର୍ମୀମାନଙ୍କୁ। ମନ୍ଦିର ଦାୟିତ୍ୱରେ ଥିବା କର୍ମୀ ଆଉ ପୂଜକ ତୁରନ୍ତ ଉତ୍ସାହିତ ହୋଇ ଧାଇଁ ଯାଆନ୍ତି ଆଦିବାସୀର ସେ କୁଡ଼ିଆକୁ ମହାଦେବଙ୍କୁ ଟିକେ ଦର୍ଶନ କରିବା ପାଇଁ। ସମସ୍ତେ ଧୀରେ ଧୀରେ ଏ ଖବର ପାଇଯାଆନ୍ତି। ଆଦିବାସୀର କୁଟିଆ ଆଗରେ ଲାଗିଯାଏ ଭିଡ଼। ତେବେ ଆଦିବାସୀ କୁଡ଼ିଆ ଭିତରୁ ଯଥାବିଧି ଅନୁଯାୟୀ ମହାଦେବଙ୍କୁ ସେଠାରୁ ଅଣାଯାଇ ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଅଳତିରି ଗ୍ରାମ ମା ମହାଲକ୍ଷ୍ମୀଙ୍କ ପୀଠରେ ମନ୍ଦିର ପୂଜକଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଯଥାବିଧି ଅନୁଯାୟୀ ଶିବଲିଙ୍ଗର ପୂଜା ଅର୍ଚ୍ଚନା ସରିବା ପରେ ପୂଜକ ମହୋଦୟ ଏବଂ ତାଙ୍କର ସହକର୍ମୀ ସେ କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ।
ମୁଁ ଯାଇଥିଲି, ମୋତେ ପିଲାଟି ଆସି ଡାକିଲା, କହିଲା ଭାଇ ଆସ, ଆଉ ସେମିତି ଆମ ଠାକୁରଙ୍କ କତିରୁ ପାଇଥିଲେ ବାଲିରୁ ଦୁଇଟା ଛୁଆ, ଆଉ ସେ ନେଇଯାଇଛନ୍ତି, ଯିବା ଆସ। ମୁଁ ତ ଆଉ କିଛି ବୁଝିଲି ନାହିଁ, ଗଲି ସିଧା ତାଙ୍କ ଘର ଭିତରେ ପଶି ଠାକୁରଙ୍କୁ ଟେକି ଆଣିଲି। ମୋତେ ସମସ୍ତେ କହିଲେ ଯେ ତମେ ଆଣିଛ, ତମେ ହିଁ କାନ୍ଧେଇକି ପୀଠକୁ ନେବ। ଫେରେ ମୋ ଶୌଚ ଫୌଚ ହେଇ ମୋ ନିଜ ଯଥାବିଧି।
ଆଜି ସକାଳେ ଆମେ ମନ୍ଦିର ନିର୍ମାଣ ପାଇଁ ଗୋଟେ ଜେସିବି ଡାକି ସେ ରାସ୍ତା ବନେଇବାକୁ ଚାହୁଁଥିଲୁ, କିନ୍ତୁ କୌଣସି କାରଣବଶତରୁ କାଦୁଅ ପାଇଁ ଜେସିବିଟି ଫସି ଯାଇଥିଲା। ପାଖରେ ଧାନ କଟା ମେସିନ୍ଟେ ବୁଲୁଥିଲା। ସେ ଧାନ କଟା ମେସିନ୍କୁ ଡାକି ସେ ଘାସକୁ ସଫା କରିବା ପାଇଁ ଆମେ ଯେତେବେଳେ ଯାଉ, ସେ ଧାନ କଟା ମେସିନ୍ ଯିଏ କାଟୁଥିଲେ ତାଙ୍କୁ ଯିଏ ଡକେଇଥିଲେ, ସେ ମାଲିକଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଲାବେଳେ ପୂର୍ବ ଦିନରୁ କିଛି ଦୁଇଟି ଆଦିବାସୀ ପିଲା ସେ ମନ୍ଦିର ଗର୍ଭଗୃହ ପାଖରେ ଖେଳାଖେଳି କରୁଥିଲେ। ସେଠି ଯେଉଁ ବାଲି ପଡ଼ିଥିଲା, ସେ ବାଲିରେ ଖେଳିଲା ବେଳେ ସେ ଗୋଟେ ପାର୍ଥିବ ଶିବଲିଙ୍ଗ ମୁଗୁନି ପଥରରେ ପ୍ରସ୍ତୁତ ହୋଇଥିବା ଶିବଲିଙ୍ଗଟିକୁ ସେ ପାଇଥିଲେ ଏବଂ ସିଏ ତାଙ୍କ ମା ସାହାଯ୍ୟରେ ନିଜ ଘରକୁ ସେ ଶିବଲିଙ୍ଗଟିକୁ ନେଇଯାଇଥିଲେ। ଆଜି ସକାଳେ ଯେତେବେଳେ ଆମେ ସେ ମେସିନ୍ ବାଲାକୁ ଡାକିଲୁ, ଡାକିକି ସେ ଯେତେବେଳେ ସଫା କରିବାକୁ କହିଲୁ, ସେ କହିଲେ କ'ଣ ପାଇଁ ସଫା ହେଉଛି?
ଖବର ପାଇବା ପରେ ଯାଇ ତାକୁ
ଆମେ ଏମିତି କହିଲୁ ମନ୍ଦିର ବିଷୟରେ କରିକି ଆମେ ନେଇଯାଇଛୁ ଆମ ଘରକୁ।
ହୁଁ।
ଜାଣିଲା ପରେ ଆମେ ଯାଇକି ସେ ଆଦିବାସୀ କୁଡ଼ିଆରେ ପହଞ୍ଚିଲୁ। ପହଞ୍ଚିଲା ପରେ ଯଥାବିଧିରେ ଆମେ ପ୍ରଭୁଙ୍କୁ ଦର୍ଶନ କଲୁ।
ଯଥାବିଧି
ପ୍ରଭୁଙ୍କର ମୁଗୁନି ପ୍ରତିମା ଲିଙ୍ଗଟି ଆମେ ଦେଖିଲୁ। ଦେଖି ସାରିଲା ପରେ ଆମ ଧର୍ମାଧିକାରୀ ଯିଏ ଅଛନ୍ତି ପଣ୍ଡିତ ଅରୂପାନନ୍ଦକର, ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣାଇ ସିଏ ଆସି ସେଠୁ ପ୍ରଭୁଙ୍କୁ ଉଦ୍ଧାର କରି ଯଥାବିଧିରେ ମାନ୍ୟତାର ସହିତ ପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରି ମା ମହାଲକ୍ଷ୍ମୀ ପୀଠରେ ଆଣି ତାଙ୍କର ପଞ୍ଚୋପଚାର ପୂଜା କରି
ତାକୁ ନେଇକି ଆସିଲେ।
ଧନ୍ୟବାଦ ଭାଷ।
ଧାନ୍ୟ ଅଧିବାସ କରିସାରିଛୁ। ଏବେ ପ୍ରଭୁ ଧାନ୍ୟ ଅଧିବାସରେ ଅଛନ୍ତି। କାଳକ୍ରମେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବ, ମହାଦେବଙ୍କର ପୀଠ ଏଠି ନିଶ୍ଚିତ ଭାବରେ ଡାକ ଦେବ।
କାଲି ଆମର ଏଇ ନିକଟସ୍ଥ ଆଦିବାସୀ ପିଲା ଦିଓଟି, ଛୋଟ ପିଲା ଦିଓଟି ସେଠି ଖେଳୁଥିଲେ। ସେ ଯେତେବେଳେ ବାଲି ଭିତରେ ଖେଳୁ ଖେଳୁ ହଠାତ୍ ଗୋଟେ ମାନେ ଶିବଲିଙ୍ଗ ତାଙ୍କ ହାତରେ ବାଜିଲା। ସେମାନେ ତ ଶିବଲିଙ୍ଗ ଟିକେ ଦେଖିଛନ୍ତି, ସେ କ'ଣ କରିଛନ୍ତି ନା ତାଙ୍କ ଘରକୁ ନେଇ କାଲି ପଳେଇଛନ୍ତି।
ହୁଁ ହୁଁ
ଆମେ ଏ ଖବରଟି ପାଇଲୁ, ଏ ଆମ ଲକ୍ଷ୍ମୀ ପୀଠର ପରିସର ଭିତରୁ ସେ ଶିବଲିଙ୍ଗଟି ବାଲି ଭିତରୁ ବାହାରିଛି। ତେଣୁ ଇଏ ଗୋଟେ ଆକ୍ଚୁଆଲି ଭଗବାନଙ୍କର ଗୋଟେ ଦୟା। ଆମେ ଅନୁଭବ କରୁଛୁ, ଯେହେତୁ ଆମର ଲକ୍ଷ୍ମୀ ଏ ମହାଲକ୍ଷ୍ମୀ ପୀଠ ଯାହାଙ୍କ ତତ୍ତ୍ୱାବଧାନରେ ଏଇ ସବୁ କାର୍ଯ୍ୟ ଚାଲିଛି, ଆମର ଯେଉଁ ରାୟବାବୁ, ତାଙ୍କଠାରୁ ଆମେ ଶୁଣିଛୁ ଯେ ପୂର୍ବରୁ କେହି ଜଣେ ସେମିତି ମହାନ ସନ୍ଥ କହିଥିଲେ ଯେ ଏଠି ପ୍ରଭୁ ମହାଦେବ ଦିନେ ବିରାଜମାନ କରିବେ ବା ତାଙ୍କର ଗୋଟେ ଏଠି ପୀଠ ହେବ, ଯାହା ହେଲେ ବି ତାଙ୍କଠୁ ଆମେ ଶୁଣିଛୁ।
ହୁଁ ହୁଁ ହୁଁ।
ହୁଏତ ଇଏ ପ୍ରଭୁଙ୍କର ସେଇଭଳି କିଛି କୃପା ହେଇପାରେ, ତାଙ୍କର ଉପଯୁକ୍ତ ସମୟ ଏବେ ଆସିକି ପହଞ୍ଚିଛି। ଯେହେତୁ ସେ କାଲି ସେ ପିଲା ଦୁଇ ଜଣ ବାଲିରେ ଖେଳୁ ଖେଳୁ ପାଇଲେ। ଆପଣ ଜାଣିଥିବେ ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ଯେଉଁ ଯେତେବେଳେ ଭଗବାନ ଶିବ ନିଜେ ସ୍ୱୟଂ ଭିକ୍ଷା କରୁଛନ୍ତି କାହା ପାଖରେ ନା ମହାଲକ୍ଷ୍ମୀଙ୍କ ପାଖରେ। ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମାତାର୍ଣ୍ଣ ପୂର୍ଣ୍ଣେଶ୍ୱରୀ। ମହାଦେବଙ୍କର ବୋଧେ ଏ ପୀଠ ପ୍ରତି କୃପା ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ହେଉଛନ୍ତି ଦେବଦେବ ମହାଦେବ। ସମସ୍ତେ ସ୍ୱୟଂ ଭଗବାନ ବିଷ୍ଣୁ ରୁଦ୍ର ସମସ୍ତେ ମଧ୍ୟ ମହାଦେବଙ୍କର ଅର୍ଚ୍ଚନା କରନ୍ତି। ତେଣୁ ମହାଦେବଙ୍କର ଏଇଟା ଗୋଟେ କୃପା।
ଆମର ମହାଦେବଙ୍କର ଲିଙ୍ଗକୁ ପୂଜା ଅର୍ଚ୍ଚନା କଲା ପରେ ଆପଣ ଧାନ ଭିତରେ ପୋତି ଦେଲେ, ଏ ବିଧିଟି କ'ଣ ପାଇଁ?
ସେ କଥା ହେଉଛି କ'ଣ ଯେ ଆମର ପୌରାଣିକ ତଥ୍ୟ ଅନୁସାରେ ବା ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଇଏ ହେଉଛି ହିରଣ୍ୟ ଗର୍ଭ।
ହୁଁ
ହିରଣ୍ୟ ଅନ୍ୟ ନାମ ହେଉଛି ଧାନ।
ହୁଁ।
ଇଏ ଧାନ ଗର୍ଭରେ ଭଗବାନଙ୍କୁ ଆମେ ଆଜି ଆଣିକି ସସମ୍ମାନେ ନାମ କୀର୍ତ୍ତନ କରି ସେ ଯେଉଁ ଆଦିବାସୀ ପିଲା ନେଇଯାଇଥିଲେ ତାଙ୍କ ଘରୁ ଆମେ ଆଣିଲୁ। ଆଣିକି ଏଠି ସସମ୍ମାନେ ବନ୍ଦାପନା କଲୁ। ବନ୍ଦାପନା କରି ପ୍ରଭୁଙ୍କୁ ତାଙ୍କୁ ଘର୍ଷଣ କରି ଯଥାବିଧି ପୂଜା ଅର୍ଚ୍ଚନା କଲୁ। କରିକି ଆମର ଧାନ ହେଉଛି ହିରଣ୍ୟ, ହିରଣ୍ୟ ଗର୍ଭରେ ଆମେ ତାଙ୍କୁ ପୁରୁଷ ସୂକ୍ତ ରୁଦ୍ର ସୂକ୍ତ ପାଠ କରି ହିରଣ୍ୟ ଗର୍ଭରେ ପୋତିକି ରଖିଲୁ। ସେ ଧାନ ଗର୍ଭରୁ ମାତୃଗର୍ଭରୁ ଯେମିତି ପିଲାଟିଏ ଜନ୍ମ ହୁଏ, ତାଙ୍କୁ ଫେର ପୁଣି ଆମେ ଧାନ ଗର୍ଭରୁ ଉପଯୁକ୍ତ ସମୟ ଆସିଲେ ବାହାର କରିମୁ। ବାହାର କରିକି ତାଙ୍କର ଯାହା କୃପା ଗୋଟେ ପୀଠ ନିର୍ମାଣ କରି ମହାଦେବଙ୍କୁ ଏଠି ମହାଲକ୍ଷ୍ମୀଙ୍କ ପାଖରେ ସ୍ଥାପନା କରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭଗବାନ ସତରେ ବେଳେବେଳେ ଲୀଳା ରଚନା କରନ୍ତି। କୁହାଯାଏ ଯେ ମନ୍ଦିରରେ ବେଳେବେଳେ ଗଣେଶ ଲଡୁ ଖାଆନ୍ତି ତ ମହାଦେବ କ୍ଷୀର ପାନ କରନ୍ତି। ଏ ଚମତ୍କାର ନ ଦେଖେଇଲେ ଭଗବାନ ଅଛନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି ନାହିଁ। ଏ ଲୋକ କଥା ହୋଇପାରେ, ଲୋକ ବିଶ୍ୱାସ ହୋଇପାରେ, କିନ୍ତୁ ଏ କଥାଟି ସତ। ଲୋକେ କୁହନ୍ତି ଯେ ଭଗବାନଙ୍କୁ ବି ବେଳେବେଳେ ଚମତ୍କାର କରିବାକୁ ପଡ଼େ। ତ ଇଏ ସେଇ ଚମତ୍କାର ଭିତରୁ ଗୋଟିଏ ବୋଲି ସମସ୍ତେ କହୁଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଅଳତିରି ଗ୍ରାମ ମା ମହାଲକ୍ଷ୍ମୀଙ୍କ ପୀଠରେ ମାଘ ସପ୍ତମୀରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେବା ପାଇଁ ଯୋଜନା ରହିଥିବା ବେଳେ, ସାଧୁ ସନ୍ଥମାନଙ୍କର ନିର୍ଦ୍ଦେଶ ରହିଥିବା ବେଳେ ହଠାତ୍ ଦୁଇ କୁନି ଝିଅ ଗୀତା ସରସ୍ୱତୀଙ୍କ ଦ୍ୱାରା ଶିବଲିଙ୍ଗର ଉଦ୍ଧାର କରାଯିବା ଇଏ ଏକ ଅଲୌକିକ କାହାଣୀ ବା ଅଲୌକିକ କଥାଠାରୁ ଅଧିକ ବା କ'ଣ ହେଇପାରେ। ତେବେ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କ ପୀଠରେ ମହାକାଳଙ୍କର ପ୍ରାଣ ପ୍ରତିଷ୍ଠା ହେବ ବୋଲି ସାଧୁ ସନ୍ଥମାନେ ଆଗରୁ ସୂଚନା ଦେଇଥିଲେ। ତେବେ ଇଏ ତାର ଏକ ପ୍ରମାଣ ବୋଲି ଲୋକବିଶ୍ୱାସ ରହିଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ, ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାଟିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଥରୁଟିଏ ପୀଠକୁ ଆସି ଏ ଅଲୌକିକ ଅନୁଭୂତିକୁ ଅନୁଭବ କରନ୍ତୁ। ଏ ପୀଠରେ ଏକ ଅଲୌକିକ ଭାବନା ରହିଛି, ଅଲୌକିକ ଚିନ୍ତାଧାରା ରହିଛି ବୋଲି ଲୋକବିଶ୍ୱାସ ରହିଛି। ଲୋକେ ଅଲୌକିକ ଅନୁଭୂତି କରନ୍ତି ବୋଲି କୁହନ୍ତି। ଏଠି ଏକ ଗୁଆ ନଡ଼ିଆର ମାନସିକ ବିଧି ମଧ୍ୟ ରହିଛି। ଯିଏ ଯାହାର ଦୁଃଖ ମନାସନ୍ତି ତାର ଦୁଃଖ ପୂରଣ ହୁଏ ବୋଲି ଅନେକ ସମୟରେ ଆମେ ମଧ୍ୟ ଆପଣଙ୍କୁ କହିଛୁ। ତେବେ ସେଇ ସବୁ ଭିତରେ ଏବେ ଏଇଠି ମହାଦେବଙ୍କର ଆଗମନ ଇଏ ଏକ ବଡ଼ ସୂଚନା ବୋଲି ଲୋକେ କହୁଛନ୍ତି। ତେବେ ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଛନ୍ତି, ତାଙ୍କର କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ଲେଖି ନିଜର ମତଟି ରଖନ୍ତୁ ଆଉ ଥରୁଟେ ଏ ପୀଠ ଆସି ପରିଦର୍ଶନ କରନ୍ତୁ। ଆମେ ଯାହା କହୁଛୁ ସେ କଥାର ସତ୍ୟତା କେତେ ତାର ତର୍ଜମା କରନ୍ତୁ। ଥରେ ଆସି ପୀଠକୁ ଦର୍ଶନ କରନ୍ତୁ ଆଉ ଦେବଦେବ ମହାଦେବ ଆଉ ମା ଲକ୍ଷ୍ମୀଙ୍କ ଠାରୁ କୃପା ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।